ଇଡି ସ୍କାନରରେ କୋଲକାତା ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ଡକ୍ଟର ସନ୍ଦୀପ ଘୋଷଙ୍କ ସମ୍ପତ୍ତି ରହିଛି। ତେବେ ତାଙ୍କ ସମ୍ପତ୍ତି ତାଲିକାରେ ଚାରିଟି ଫ୍ଲାଟ୍, ଦୁଇଟି ଘର, କୋଲକାତାର ଏକ ଫାର୍ମ ହାଉସ୍ ଏବଂ ମୁର୍ଶିଦାବାଦର ଅନ୍ୟ ଏକ ଫ୍ଲାଟ୍ ଉପରେ ରହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆଖି। କେବଳ ସନ୍ଦୀପ ଘୋଷ ନୁହନ୍ତି, ତାଙ୍କ ପତ୍ନୀ ସଙ୍ଗୀତା ମଧ୍ୟ ଦୁର୍ନୀତି ଯାଞ୍ଚର ସ୍କାନରରେ ରହିଛନ୍ତି। ତେବେ ସନ୍ଦୀପ ଘୋଷ ଅଗଷ୍ଟ 9 ତାରିଖରେ 31 ବର୍ଷୀୟା ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ହତ୍ୟା ଘଟଣାକୁ କେନ୍ଦ୍ର କରି ହସ୍ପିଟାଲରେ ହୋଇଥିବା ଆର୍ଥିକ ଅନିୟମିତତା ଘଟଣାର ତଦନ୍ତର ଏକ ଅଂଶ ଭାବେ ନିଆଯାଉଛି। ଏହି ସମ୍ପତ୍ତି ଓ ଡିଜିଟାଲ ଉପକରଣ ସହ ଜଡ଼ିତ କାଗଜପତ୍ରକୁ ଏବେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଯାଞ୍ଚ କରୁଛି। ତେବେ ସନ୍ଦୀପ ଘୋଷଙ୍କ ଉପରେ କେନ୍ଦ୍ରୀୟ ଏଜେନ୍ସି ସନ୍ଦେହ କରୁଛି। ତେବେ ସନ୍ଦୀପ ଘୋଷ କଳାଧନ ରଖିଥିବା ନେଇ ଇଡି ସନ୍ଦେହ କରୁଛି। ସେ କହିଛି, ସମ୍ପତ୍ତି ସହ ଜଡ଼ିତ କିଛି କାଗଜପତ୍ର ସନ୍ଦୀପଙ୍କ ଘରୁ ଜବତ ହୋଇଛି। ତେବେ ଇଡି ଜାଣିବାକୁ ପାଇଛି ଯେ ସନ୍ଦୀପଙ୍କ ପତ୍ନୀ ପଶ୍ଚିମବଙ୍ଗ ସରକାରଙ୍କ ସଠିକ୍ ଅନୁମୋଦନ ବିନା ଦୁଇଟି ସମ୍ପତ୍ତି କିଣିଥିଲେ। ସନ୍ଦୀପ ଘୋଷଙ୍କୁ ଆରଜିକର ମେଡିକାଲ କଲେଜର ପ୍ରିନ୍ସିପାଲ ଓ ସଙ୍ଗୀତା ଘୋଷଙ୍କୁ ସେଠାରେ ସହକାରୀ ପ୍ରଫେସର ଭାବେ ନିଯୁକ୍ତି କରାଯାଇଥିଲା ବୋଲି ଇଡି କହିଛି। ତେବେ ସନ୍ଦୀପଙ୍କର କେତେ ସମ୍ପତ୍ତି ରହିଛି, ତାର ଖୋଳତାଡ଼ କରୁଛି ଇଡି। ତେବେ ଆରଜି କର ହସ୍ପିଟାଲରେ ବେଆଇନ କାମ କରି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ସନ୍ଦୀପ ଘୋଷ, ଯାହାର ଏବେ ଖୋଳତାଡ଼ କରୁଛି ଇଡି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।